ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମିଶ୍ରଣକୁ ବିରୋଧ କରି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ଆଜି ଗୋଟିଏ ଦିନ ପାଇଁ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ ସଂଘ। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ AIBEA ଏବଂ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ BEFI ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ 10 ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରିଛନ୍ତି ବ୍ୟାଙ୍କ କର୍ମଚାରୀ ସଂଘ। ପ୍ରସଙ୍ଗ ନେଇ ଶ୍ରମ ମନ୍ତ୍ରଣାଳୟ ସହ ବ୍ୟାଙ୍କ କର୍ମଚାରୀ ସଂଘର ଆଲୋଚନା ବିଫଳ ହେବା ପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ ସଂଘ। ଏହି 10ଟି ବ୍ୟାଙ୍କକୁ ମିଶାଇ 4ଟି ବୃହତ୍ ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏଭଳି ହେଲେ 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଲୋପ ପାଇବ। ତେବେ ବ୍ୟାଙ୍କ ଧର୍ମଘଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର କର୍ମଚାରୀ ସାମିଲ ହେବେ ନାହିଁ ବୋଲି ଜଣାପଡ଼ିଛି। ତେବେ କଟକକୁ ବର୍ତ୍ତମାନ ସମୟରେ ଆସନ୍ତୁ ଯିବା, ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଦିନିକିଆ ବ୍ୟାଙ୍କ ଧର୍ମଘଟ ଆଜି କରାଯାଉଛି, ଏହାର ପ୍ରଭାବ ଆପଣ କଟକରେ କିଭଳି ଦେଖୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ବିଭିନ୍ନ ଦାବି ନେଇ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ସାମିଲ ହୋଇଛନ୍ତି ଏବଂ କଟକରେ ମଧ୍ୟ ଏହାର ବିଶେଷ ଭାବେ ପ୍ରଭାବ ପଡ଼ିଛି କୁହାଯାଇପାରେ। ଆମେ ବର୍ତ୍ତମାନ ଅଛୁ ବଜ୍ରକବାଡି ଛକରେ ଏବଂ ଏଠି ମଧ୍ୟ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଆଜି ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା, କ'ଣ ମୁଖ୍ୟତଃ ତାଙ୍କର ଦାବି ରହିଛି ଏବଂ କାହିଁକି ଏଭଳି ନିଷ୍ପତ୍ତି ନେଲେ, କାହିଁକିନା ନିଶ୍ଚିତ ଭାବେ କୁହାଯାଇପାରେ ଆଜି ମଧ୍ୟ ଅନେକ ଯେହେତୁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଛି, ଯେଉଁ କଷ୍ଟମର ମାନେ ନାହିଁ ନଥିବା ହଇରାଣ ମଧ୍ୟ ହେଉଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଏ କ'ଣ ମୁଖ୍ୟତଃ ଆପଣଙ୍କର ଡିମାଣ୍ଡ ରହିଛି?
ମୁଖ୍ୟତଃ ଆମର ଡିମାଣ୍ଡ ଅଛି, ଭାରତବର୍ଷରେ ଅଚାନକ ଭାବରେ ଯେଉଁଭଳି ଭାବରେ ଅର୍ଥମନ୍ତ୍ରୀ 10ଟି ବ୍ୟାଙ୍କକୁ କମେଇକି ମିଶ୍ରଣ କରିବା ଫଳରେ 4ଟି ବ୍ୟାଙ୍କ ଯେଉଁ ସୃଷ୍ଟି କଲେ, 6ଟା ବ୍ୟାଙ୍କ ସେମାନେ ଭାରତବର୍ଷର ବ୍ୟାଙ୍କ ଶିଳ୍ପ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଶିଳ୍ପରୁ ନା ତାଙ୍କ ନାଁ ମାନଚିତ୍ରରୁ ଲିଭିଯିବ, ଯାହାକୁ କୁହାଯାଏ ଥଣ୍ଡା ମୁଣ୍ଡରେ ତାକୁ ହତ୍ୟା କରିବା। 6ଟା ବ୍ୟାଙ୍କକୁ ଖତମ କରିଦେବେ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ, ଯେଉଁମାନେ 100 ବର୍ଷ 150 ବର୍ଷର ପୁରୁଣା ବ୍ୟାଙ୍କ, ଏବଂ ତାର ବିରୁଦ୍ଧରେ ଆମେ ଆଜି ଧର୍ମଘଟ କରୁଛେ। ଏବଂ ସେଇ କଥା ହିଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି।
ହେଲେ ଅସୁବିଧା କ'ଣ ରହୁଛି? କ'ଣ
ଟିକେ ଆଗରୁ ଆଲୋଚନା ଚାଲିଥିଲା ଯେ ବଡ଼ ବଡ଼ ବ୍ୟାଙ୍କ ହେଲେ କାଳେ ସେମାନେ ଲୋକଙ୍କୁ ବେଶୀ ସେବା ଦେଇପାରିବେ। ମୁଁ ବେଶୀ ପଛକୁ ଯିବାକୁ ଚାହୁଁନି। 2008 ମସିହାରେ ପୃଥିବୀର ସର୍ବୋତ୍ତମ ବୃହତ୍ତମ ବ୍ୟାଙ୍କ ଲେମ୍ୟାନ୍ କାହିଁକି ଭୁଷୁଡ଼ି ପଡ଼ିଲା? ବଡ଼ ହେଲେ ଯେ ଶକ୍ତିଶାଳୀ ସେ କଥା ଆଉ ନୁହେଁ। ଏବଂ ଗୋଟିଏ ପଟରେ କହୁଛନ୍ତି ବଡ଼ ବ୍ୟାଙ୍କ କରିବା, ଅପର ପଟରେ କର୍ପୋରେଟ୍ ହାଉସ୍ମାନଙ୍କୁ ସେ Amazon pay bank, Paytm bank, ଏ ଯେଉଁ ଏୟାରଟେଲ୍ ବ୍ୟାଙ୍କ, ଏଗୁଡ଼ାକର କରିବାର ଅର୍ଥ କ'ଣ? ତେଣୁ ସରକାରଙ୍କର ଇଏ ଡବଲ ଷ୍ଟାଣ୍ଡାର୍ଡ଼ ନୀତି। ଏମାନେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଶିଳ୍ପକୁ ଧ୍ୱଂସ କରିବାକୁ ଚାହାନ୍ତି। ଏବଂ ଯେଉଁ 1969 ମସିହାରେ ଯେଉଁ ଦୀର୍ଘ 25 ବର୍ଷର ଆନ୍ଦୋଳନ ଫଳରେ ଯେଉଁ ଆମେ ବ୍ୟାଙ୍କ ଶିଳ୍ପକୁ ଜାତୀୟକରଣ କରିପାରିଥିଲୁ, ଆଜି ତାକୁ ପୁଣି ରଥଚକକୁ ସେମାନେ ଫେରେଇ ନେଇକି ଇଏ ହେଉଛି ତାର ପହିଲା କଦମ। ପ୍ରଥମେ ସେମାନେ କରିବେ ମର୍ଜର ଅର୍ଥାତ୍ ମିଶ୍ରଣ, ଏବଂ ତାପରେ ସେମାନେ କରିବେ ଘରୋଇକରଣ ଅର୍ଥାତ୍ ପ୍ରାଇଭେଟାଇଜେସନ୍। ତାର ବିରୁଦ୍ଧରେ ଆଜି
ସାର୍, ଏ କ'ଣ ସମସ୍ୟାର ସମାଧାନ ଆପଣମାନେ ଭାବୁଛନ୍ତି? ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଅନେକ ଆଜି ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି ଏବଂ ବିଭିନ୍ନ ଲୋକ ଆଜି ହଇରାଣ ହେଉଛନ୍ତି ଏବଂ ଆଜି ଗୋଟିଏ ଦିନ ଯେହେତୁ ବ୍ୟାଙ୍କ ବନ୍ଦ ହେଇଛି, ଅନେକ ଲସ୍ ମଧ୍ୟ ହେବ ସାର୍।
ହଁ, ନିଶ୍ଚିତ ଭାବରେ ଯେ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଲୋକ କିଛି ହଇରାଣ ହୋଇଛନ୍ତି, କିଛି କ୍ଷୟକ୍ଷତି ମଧ୍ୟ ହୋଇଛି। କିନ୍ତୁ ଆ ଭିତରେ କିଛି ଗ୍ରାହକଙ୍କର ଦାବି ରହିଛି। ଏଇ ଯେଉଁ ଗ୍ରାହକମାନେ ସେବା ପାଉଥିଲେ ବିଭିନ୍ନ ବ୍ୟାଙ୍କରୁ, ସେ ବ୍ୟାଙ୍କ ସବୁ ଯେଉଁ ବନ୍ଦ ହୋଇଗଲା, ସେମାନେ ସେବାରୁ ବଞ୍ଚିତ ହେବେ। ଦ୍ୱିତୀୟରେ ଆମର ଆଉ ଦାବି ଭିତରେ ଅଛି ଯେ ଗ୍ରାହକମାନଙ୍କର ଯେଉଁ ସର୍ବନିମ୍ନ ଜମା ଉପରେ ଯେଉଁ ଜୋରିମାନା ବ୍ୟାଙ୍କମାନେ ଆଦାୟ କରୁଛନ୍ତି, ଆମେ ତାର ପ୍ରତ୍ୟାହାର ମଧ୍ୟ ଦାବି କରୁଛୁ। ତୃତୀୟ ସେହି ଦାବି ଭିତରେ ଅଛି ଯେ ବ୍ୟାଙ୍କମାନେ ମନ ଇଚ୍ଛା ଭାବରେ ସେବା ଶୁଳ୍କ ନାଁରେ ବହୁ ପରିମାଣରେ ଅର୍ଥ ଆଦାୟ କରୁଛନ୍ତି। ତେଣୁ ଆମେ ତାକୁ କହୁଛୁ ଏଥିରେ ସ୍ୱଚ୍ଛତା ଆସୁ ଏବଂ ଗୋଟେ ସମାନତା ରକ୍ଷା କରାଯାଉ। ଏବଂ ଚତୁର୍ଥ ଦାବି ହେଉଛି, ଆମେ କହୁଛୁ ଅଧିକ ବ୍ୟାଙ୍କ ଶାଖା କଲୁ ଏବଂ ନୂତନ ନିଯୁକ୍ତି ଦିଆଯାଉ ଏବଂ ଶୂନ୍ୟସ୍ଥାନ ପୂରଣ କରାଯାଉ, ଯାହାଫଳରେ ଗ୍ରାହକ ସେବା ତ୍ୱରାନ୍ୱିତ ହେବ। ଏଥିରେ ଗ୍ରାହକମାନଙ୍କର ଦାବି ମଧ୍ୟ ରହିଛି।
ସାର୍, ବର୍ତ୍ତମାନ ଦେଶରେ ଅର୍ଥନୈତିକ ସ୍ଥିତି ଯାହା ବର୍ତ୍ତମାନ ରହିଛି, ତାରି ଭିତରେ ଏ ପଦକ୍ଷେପ ଆପଣମାନଙ୍କର ବ୍ୟାଙ୍କ ଧର୍ମଘଟ କରିବା, ଗୋଟେ ଦିନ ଲସ୍ ଯାହା ହେବ, ତ ଏହାର ଭରଣ କିଏ କରିବ ଏବଂ ଲୋକମାନେ ତ ଅସୁବିଧା ହେଉଛନ୍ତି ସାର୍?
ଲୋକମାନଙ୍କର ନିଶ୍ଚିତ ରୂପେ ଅସୁବିଧା ହେଉଛି, କିନ୍ତୁ ଆଜି ଯେଉଁ ଅସୁବିଧା ଭୋଗୁଛନ୍ତି ତାଠୁ ଆହୁରି ଅଧିକା ଅସୁବିଧା ସେମାନେ ଭୋଗୁଛନ୍ତି। ସର୍ଭିସ୍ ଚାର୍ଜେସ୍ ଆକାରରେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲି ପକାଇଲେ, ସିଏ ଜାଣିନାହାନ୍ତି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ନାହିଁ, 250 ଟଙ୍କା କଟିଗଲା। ତେଣୁ କଷ୍ଟମର ମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବଂ ଯେଉଁ କଥା ସେ କହୁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ସାଙ୍ଗରେ ଯେତେବେଳେ ମର୍ଜର ହେଲା, 17,000 ବ୍ରାଞ୍ଚ ଥିଲା ନା?
ଆପଣଙ୍କ ସହିତ ଷ୍ଟେଟ୍ ବ୍ୟାଙ୍କ ତ ରହିଲାନି
ନାଇଁ, ମୁଁ କହୁଛି ଆଜି କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ସେମାନେ ନୈତିକ ସମର୍ଥନ। ଆଜି କଟକରେ ଯାଆନ୍ତୁ, ଦେଖି ଆସନ୍ତୁ। ମୁଁ ତ ବନ୍ଦ କରିକି ଆସିଲି ନା, ଷ୍ଟେଟ୍ ବ୍ୟାଙ୍କରେ ଆଜି ବନ୍ଦ ହେଇଛି। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଯେଉଁ 17,000 ବ୍ରାଞ୍ଚ ତାଙ୍କର ଥିଲା, ଆସୋସିଏଟ୍ ବ୍ୟାଙ୍କର 7000 ବ୍ୟାଙ୍କ, 24,000 ବ୍ରାଞ୍ଚରୁ 6790 ବ୍ରାଞ୍ଚ।
ଏ ଧର୍ମଘଟ ଆପଣଙ୍କର ଏମିତି ଜାରି ରହିବ ଆଗାମୀ ଦିନରେ ମଧ୍ୟ ସରକାର
ଯଦି ସରକାର ତାଙ୍କ ଚେତା ନ ପଶେ, ଯଦି ସରକାର ତାଙ୍କ ଏଥିରୁ ନିବୃତ୍ତ ନ ହୁଅନ୍ତି ତାଙ୍କ ଯୋଜନାରେ, ନିଶ୍ଚିତ ରୂପେ ଭାରତବର୍ଷର ଆଜି ଦୁଇଟା ସଂଗଠନ ଧର୍ମଘଟ କରିଛନ୍ତି, ଅନ୍ୟମାନେ ନୈତିକ ସମର୍ଥନ ଦେଇଛନ୍ତି।
ଆପଣ ଶୁଣୁଥିଲେ ସୁପ୍ରିୟା, ଯାହା କହୁଥିଲେ ବ୍ୟାଙ୍କ ଏମ୍ପ୍ଲୟିଜର ଯେଉଁମାନେ ରହିଛନ୍ତି କର୍ମଚାରୀମାନେ ଏବଂ ବ୍ୟାଙ୍କ କର୍ମଚାରୀମାନେ, ସେମାନେ କହୁଥିଲେ ଯଦି ସରକାର ଏଥିରେ କୌଣସି ପଦକ୍ଷେପ ନ ନିଅନ୍ତି ଏବଂ ଯାହା ଡିମାଣ୍ଡ ଗୁଡ଼ିକ ରହିଛି ତାଙ୍କର ଯଦି ଫୁଲଫିଲ୍ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବେ। ଏବଂ ଏହା ସହିତ କେବଳ ବ୍ୟାଙ୍କ ସଂଗଠନ ଯେଉଁ ରହିଛି ସେ ନୁହଁ, ଅନେକ ବିଭିନ୍ନ ସଂଗଠନ ମଧ୍ୟ ତାଙ୍କୁ ଏଥିରେ ସମର୍ଥନ ଦେଇଛନ୍ତି ଏବଂ ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ। ସୁପ୍ରିୟା,
ନିହାତି ଦାବି ପୂରଣ ଯଦି ନ ହୁଏ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି କର୍ମଚାରୀମାନେ କହୁଛନ୍ତି।